ସାହିତ୍ୟ ସିନ୍ଧୁ ଏହି ଆଲୋଚନାରେ ମୁଁ ଆଜି ଏହି ସାହିତ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କାର୍ଯ୍ୟକ୍ରମ ପାଇଁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାଦର ଆମନ୍ତ୍ରଣ ଜଣାଉଛି। ପିଲାମାନେ, ଏବେ ଆଜି ଆସନ୍ତୁ ଆମେ ଆଲୋଚନା କରିବା ଆମ ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏଇ ଯେଉଁ ପଦ୍ୟ ପ୍ରଥମ ପଦ୍ୟ ଭାବରେ ଏ ବର୍ଷ ପାଇଁ ନିଆଯାଇଛି। ଆମେ ଏହାର ବହିରେ ଥିବା ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆମେ ଆଜି ଆଲୋଚନା କରିବା। ପିଲାମାନେ, ଏଇଭଳି ଭାବରେ ଆମେ ଆଜି ପ୍ରଥମେ ଦେଖିବା, 1 ନମ୍ବରରେ କୁହାଯାଇଛି ପ୍ରତିଶବ୍ଦ ଆମକୁ ଲେଖିବା ପାଇଁ କୁହାଯାଇଛି। ସିନ୍ଧୁର ଏକ ପ୍ରତିଶବ୍ଦ ଆମେ ଆଲୋଚନା କ୍ରମରେ ଦେଖିବା ଯେ ସମୁଦ୍ର, ଏଠାରେ ଲେଖାଯାଇଛି ସମୁଦ୍ର ସିନ୍ଧୁର ଏକ ପ୍ରତିଶବ୍ଦ। ଆହୁରି ମଧ୍ୟ ପାରାବାର ସିନ୍ଧୁର ମଧ୍ୟ ଏକ ପ୍ରତିଶବ୍ଦ ହୋଇପାରିବ। ତୃତୀୟରେ ମହୋଦଧି, ଏହା ମଧ୍ୟ ସିନ୍ଧୁର ଏକ ପ୍ରତିଶବ୍ଦ। ଏଇଭଳି ଭାବରେ ଆମେ ପରବର୍ତ୍ତୀ ପର୍ବତର ପ୍ରତିଶବ୍ଦକୁ ମଧ୍ୟ ଚୟନ କରିବା। କୁହାଯାଇଛି ପର୍ବତର ଏକ ପ୍ରତିଶବ୍ଦ ହେଉଛି ପାହାଡ଼, ପର୍ବତର ଏକ ପ୍ରତିଶବ୍ଦ ହେଉଛି ଗିରି, ପର୍ବତର ଏକ ପ୍ରତିଶବ୍ଦ ମଧ୍ୟ ଅଚଳ ହୋଇପାରିବ ଯେଉଁ କୁହାଯାଉଛି। ଏବଂ ଆକାଶ, ଏହି ଆକାଶର ଏକ ପ୍ରତିଶବ୍ଦ, ଆକାଶର ଏକ ପ୍ରତିଶବ୍ଦ ଆମେ ଦେଖିବା ବିହାୟସ ଯେଉଁ କୁହାଯାଉଛି। ଆମ ପ୍ରସଙ୍ଗରେ ରହିଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପ୍ରସଙ୍ଗରେ ରହିଛି, ବିହାୟସେ ବିହରି ସାଗର ଜିଣି ଯାଇ। ତେଣୁ ବିହାୟସେ କୁହାଯାଇଛି ଆକାଶରେ, ତେଣୁ ବିହାୟସ ହେଉଛି ଆକାଶର ଏକ ପ୍ରତିଶବ୍ଦ। ଆହୁରି ମଧ୍ୟ ପିଲାମାନେ, ଗଗନ ଆମେ ଜାଣିଛେ, ନଭ ଆମେ ଜାଣିଛେ ଏବଂ ଆହୁରି ମଧ୍ୟ ବ୍ୟୋମ ମଧ୍ୟ ଆମେ ଜାଣିଛେ, ଏହା ଆକାଶର ଏକ ପ୍ରତିଶବ୍ଦ। ଏଇଭଳି ଭାବରେ ଆମେ 1 ନମ୍ବର ଯେଉଁ ପ୍ରତିଶବ୍ଦ କୁହାଯାଇଥିଲା ଆମେ ତାକୁ ସମାଧାନ କଲେ। ଏବେ ଆସନ୍ତୁ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏହି ମର୍ମରେ 2 ନମ୍ବରରେ କୁହାଯାଇଛି ଯେ କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି ଯାହାର ପଦ୍ୟ ରୂପ ଲେଖାଯାଇଛି, ଆମେ ତା'ର ଗଦ୍ୟ ରୂପକୁ ନିଶ୍ଚିତ ଭାବରେ ବାଛିବା। ଠିକ୍ ସେଇଭଳି ଭାବରେ କୁହାଯାଇଛି ପ୍ରାପତି, ଏହା ଏକ ପଦ୍ୟ ରୂପ, ତେଣୁ ପ୍ରାପତିର ପ୍ରାପ୍ତି। ଠିକ୍ ସେଇଭଳି ଭାବରେ ଜନମୀ, ଏହା ଏକ ପଦ୍ୟ ରୂପ, ଜନମୀର ଜନ୍ମି। ଆହୁରି ମଧ୍ୟ ପିଲାମାନେ କୁହାଯାଇଛି ଦୈବ, ଦୈବ ହେଉଛି ତାର ପଦ୍ୟ ରୂପ ଏବଂ ତାହାର ଗଦ୍ୟ ରୂପ ହେଉଛି ଦୈବ। ଏଇଭଳି ଭାବରେ 2 ନମ୍ବର ପ୍ରଶ୍ନର ଉତ୍ତରକୁ ଆମେ ପିଲାମାନେ ସମାଧାନ କଲେ। ଏବେ ଆସନ୍ତୁ ଆମେ ଯିବା 3 ନମ୍ବର। ଏହି 3 ନମ୍ବର ପ୍ରଶ୍ନରେ କୁହାଯାଇଛି ବିପରୀତାର୍ଥ ବୋଧକ ଶବ୍ଦ। ଏହି କ୍ରମରେ ଆମେ ଆଲୋଚନା କରିବା ଆଶା। ଆଶାର ବିପରୀତାର୍ଥ ବୋଧକ ଶବ୍ଦ ନିଶ୍ଚିତ ଭାବରେ ନିରାଶା କୁହାଯାଇଛି। ଆହୁରି ମଧ୍ୟ ପିଲାମାନେ ପ୍ରସନ୍ନ କୁହାଯାଇଛି। ପ୍ରସନ୍ନର ବିପରୀତ ବୋଧକ ଶବ୍ଦ ହେଉଛି ବିଷର୍ଣ୍ଣ ଏବଂ ଅପ୍ରସନ୍ନ ମଧ୍ୟ ହୋଇପାରିବ। ଆହୁରି ମଧ୍ୟ କୁହାଯାଇଛି ନିଶ୍ୱାସ, ନିଶ୍ୱାସର ବିପରୀତ ବୋଧକ ଶବ୍ଦ ହେଉଛି ପ୍ରଶ୍ୱାସ। ଏଠି କୁହାଗଲା ଜ୍ୟେଷ୍ଠ, ଜ୍ୟେଷ୍ଠର ବିପରୀତ ବୋଧକ ଶବ୍ଦ କନିଷ୍ଠ। ଜନ୍ମ, ମୃତ୍ୟୁ, ପୁଣ୍ୟ, ପାପ, ବିରସ, ହରସ। ଏଇଭଳି ଭାବରେ ଆମେ 3 ନମ୍ବର ପ୍ରଶ୍ନର ମଧ୍ୟ ବିପରୀତାର୍ଥ ବୋଧକ ଶବ୍ଦକୁ ଆମେ ଏଥିରୁ ଆଲୋଚନା କଲେ। ଏବେ ଆସନ୍ତୁ ଆମେ ଯିବା ପିଲାମାନେ 4 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 4 ନମ୍ବର କୁହାଯାଇଛି ଯେ ସାର୍ଥକ ବାକ୍ୟ ଗଠନ କରାଯାଇପାରିବ। ବ୍ଲାକବୋର୍ଡ଼ର ସୀମିତ କଳେବର ଯୋଗୁଁ ଆମେ ତାକୁ ଲେଖିପାରି ନାହିଁ, କିନ୍ତୁ ଆଲୋଚନା ତ ନିଶ୍ଚିତ ଭାବେ କରିବା ନା। ଏହି କ୍ରମରେ ଦେଖିବା ପିତୃବ୍ୟ। ପିତୃବ୍ୟର ଅର୍ଥ ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଦାଦା। ବାଳି ଏବଂ ସୁଗ୍ରୀବଙ୍କ ମଧ୍ୟରେ ଘୋର ଶତ୍ରୁତା ଥିଲେ ମଧ୍ୟ ଅଙ୍ଗଦ ତାଙ୍କ ପିତୃବ୍ୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ଏହା ଏକ ବାକ୍ୟ ଗଠନ ହୋଇପାରିବ ପିତୃବ୍ୟ ଲଗାଇକରି। ଏବଂ ଆମେ ଦେଖିବା ଯେ ବ୍ୟୋମ, ଆକାଶରେ ଉଡ଼ୁଥିବା ଉଡ଼ାଜାହାଜକୁ ବ୍ୟୋମଯାନ ବି କୁହାଯାଏ, କାରଣ ଏହା ବ୍ୟୋମରେ ଉଡ଼ୁଥିବାରୁ ଉଡ଼ାଜାହାଜର ଅନ୍ୟ ଏକ ନାମ ହେଉଛି ବ୍ୟୋମଯାନ। ଏଠି ବ୍ୟୋମକୁ ଆମେ ଲଗାଇଲେ, ବ୍ୟବହାର କଲେ। ଠିକ୍ ସେଇଭଳି ଭାବରେ ପ୍ରସନ୍ନ, ସମସ୍ତ ଛାତ୍ରଛାତ୍ରୀ ଗୁରୁଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଉଚିତ ମାର୍ଗରେ ଦେଇଥିବାରୁ ଗୁରୁ ସେମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲେ। ଏହା ମଧ୍ୟ ଏକ ସୁନ୍ଦର ବାକ୍ୟ ଗଠନଟି ହେଇଗଲା ପ୍ରସନ୍ନକୁ ବ୍ୟବହାର କରି। ଆଉ ଦେଖିବା ଅନୁଜ। ରାମଚନ୍ଦ୍ର ଯଦିଓ ବଡ଼ ଭାଇ ଥିଲେ, କିନ୍ତୁ ତାଙ୍କର ଅନୁଜଙ୍କୁ ସେ ଅତ୍ୟନ୍ତ ସ୍ନେହ ଏବଂ ଶ୍ରଦ୍ଧା କରୁଥିଲେ କୁହାଯାଉଛି। ଠିକ୍ ସେଇଭଳି ଭାବରେ ଆମେ ଦେଖିବା ସତ୍ୱର। ଏ ବର୍ଷ ବନ୍ୟା ଏବଂ ବାତ୍ୟାକୁ ଦୃଷ୍ଟିରେ ରଖି ସରକାର ସତ୍ୱର ନଦୀବନ୍ଧ ନିର୍ମାଣକୁ ଗୁରୁତ୍ୱ ଦେଉଛନ୍ତି। ସତ୍ୱର ଅର୍ଥ ଶୀଘ୍ର ବୋଲି କୁହାଯାଇଛି। ଏଇଭଳି ଭାବରେ ଆମେ ସାର୍ଥକ ବାକ୍ୟ ଗଠନ କରିପାରିବା ପିଲାମାନେ। ଆହୁରି ମଧ୍ୟ କୁହାଯାଉଛି, 5 ନମ୍ବର ପ୍ରଶ୍ନ ଉତ୍ତର ଆମେ ଯେଉଁ କହୁଥିଲେ, ଏଥିରେ ସନ୍ଧି ବିଚ୍ଛେଦ କରିବା। ପ୍ରଥମ କରି କୁହାଯାଇଛି ବଜ୍ରାଘାତ। ବଜ୍ରାଘାତ ଚାରୋଟି ଅକ୍ଷର ଲେଖାଯାଇଛି, କିନ୍ତୁ ସନ୍ଧି ବିଚ୍ଛେଦ କଲେ ଦେଖନ୍ତୁ ବଜ୍ରଯୁକ୍ତ ଆଘାତ, ବଜ୍ରାଘାତ। ଏହାକୁ ଆମେ ସନ୍ଧି ବିଚ୍ଛେଦ କଲେ ବଜ୍ରଯୁକ୍ତ ଆଘାତ। ଠିକ୍ ସେଇଭଳି ଭାବରେ କୁହାଯାଇଛି ପ୍ରତ୍ୟୁତ୍ତର। ଆମେ ଏହାର ସନ୍ଧି ବିଚ୍ଛେଦ କଲେ ଏହା ହେଇପାରିବ ପ୍ରତିଯୁକ୍ତ ଉତ୍ତର। ଆହୁରି ମଧ୍ୟ କୁହାଯାଇଛି ନିଶ୍ୱାସ, ନିଃ ଯୁକ୍ତ ଶ୍ୱାସ, ନିଶ୍ୱାସ। ଏଇଭଳି ଭାବରେ ଆମେ 5 ନମ୍ବର ପ୍ରଶ୍ନର ମଧ୍ୟ ସରଳ ସମାଧାନ କରୁଛେ। ଏବେ ଆସନ୍ତୁ ଆମେ 6 ନମ୍ବର ଆଲୋଚନା କରିବା। 6 ନମ୍ବର ପ୍ରଶ୍ନର ଉତ୍ତର ଆମେ ସମାଧାନ କରିବାକୁ ଯାଇ ଦେଖିବା ଯେ କୁହାଯାଇଛି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା ପାଇଁ କୁହାଯାଇଛି। ଆମେ ବ୍ୟାସ ବାକ୍ୟ କ୍ରମରେ ଦେଖିବା ଯେ କୁହାଯାଇଛି ବିଭୂତି ଭୂଷଣ। ବିଭୂତି ଭୂଷଣ ଯାହାର, ସେ ବହୁବ୍ରୀହି ସମାସ ଭାବରେ ଏହାକୁ ମଧ୍ୟ ଅଭିହିତ କରାଯିବ। ଏବଂ ଆହୁରି ମଧ୍ୟ କୁହାଯାଇଛି ବିଂଶତି କର। ବିଂଶତି କର ଯାହାର, ସେ ମଧ୍ୟ ବହୁବ୍ରୀହି ସମାସ ନିଶ୍ଚିତ ଭାବରେ। ଏବଂ ଏହାର 3 ନମ୍ବରରେ କୁହାଯାଇଛି ଦେବରିପୁ, ଅର୍ଥାତ୍ ଦେବତାମାନଙ୍କର ରିପୁ। ଏଠି ଷଷ୍ଠୀ ତତ୍ପୁରୁଷ ସମାସ ନିଶ୍ଚିତ ଭାବରେ କରାଯାଉଛି। ଏବଂ ଶେଷରେ କୁହାଯାଇଛି ହୀନ ପରାକ୍ରମ, ଯଥାକ୍ରମେ ହୀନ ଅଟେ ପରାକ୍ରମ। ଏଠାରେ ଅଟେ ଲୋପ ପାଇଥିବାରୁ ଏହାକୁ ଆମେ କହୁଛେ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଏବଂ 7 ନମ୍ବରରେ ମଧ୍ୟ କୁହାଯାଇଛି କେଁ କେଁ ଭଳି ଆଉ 5ଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଆମକୁ ଲେଖିବାକୁ ପଡ଼ିବ। ଯେମିତି ଆମେ କହୁଛେ ଖେଁ ଖେଁ, ଯେମିତି ଆମେ କହୁଛେ ସଇଁ ସଇଁ, ଯେମିତି ଆମେ କହୁଛେ କଇଁ କଇଁ, ଆହୁରି ମଧ୍ୟ ଆମେ କହିବା ଘଁ ଘଁ, ଆହୁରି କହିବା ଘୁଟୁରୁ ଘୁଟୁରୁ। ଏଇଭଳି ଭାବରେ ଆମେ କହିପାରୁଛେ ଘଁ ଘଁ ଏବଂ କଇଁ କଇଁ, ସଇଁ ସଇଁ, ଧଇଁ ଧଇଁ, ଏଇଭଳି ଭାବରେ ଅନେକ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ମଧ୍ୟ ହେଇପାରିବ। ତେଣୁ ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ବହିରେ ଥିବା ପ୍ରଶ୍ନର ଉତ୍ତର, 7 ନମ୍ବର ପ୍ରଶ୍ନର ଉତ୍ତରର ସରଳ ସମାଧାନ ପିଲାମାନେ କଲେ। ଏଇଭଳି ଭାବରେ କ୍ରମାନ୍ୱୟ ଭାବରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ସମସ୍ତ ବିଷୟମାନଙ୍କର ଏଇ ପ୍ରଶ୍ନର ଉତ୍ତର ଆଲୋଚନା କରିବା ଏବଂ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦେବା ହୁଅନ୍ତୁ ପିଲାମାନେ। ଧନ୍ୟବାଦ।